ହ୍ୟାଲୋ ବାପା, ହଁ, ପ୍ରଣାମ ପ୍ରଣାମ। କ'ଣ କହିଲେ? ହଁ, ଭଲ ଅଛି, ଭଲ ଅଛି। ଘରକୁ ଯିବା କଥା କହୁଥିଲେ? ସରି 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 ବାପା, ନା ଛୁଟି ହେଲେ ଘରକୁ ଯିବି, ଏବେ ଯାଇ। କ'ଣ କହିଲେ? ବୋଉକୁ ନେଇକି ଯିବା କଥା କହୁଥିଲେ? ସରି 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 ବାପା, ବୋଉ ଠିକ୍ କରିଥିଲି। ତା ନାଁ ହେଉଛି ସାବି। ସ୍ଥିର କରିଥିଲି ତାକୁ ବାହା ହେବି ବୋଲି, ହେଲେ ସେ ମୋ ବାବୁଙ୍କ ପାଖରେ ଯାଇ କମ୍ପ୍ଲେନ୍ କରିଦେଲା। ମୁଁ କାଳେ ତା ବେଲରେ ହାତ ମାରିଦେଇଛି। ବାବୁ ରାଗିକି ମୋ ପେକୁ କାଟି ଦେଇଛନ୍ତି। ହଁ, ରହୁଛି ରହୁଛି ବାପା, ରହୁଛି। ଭଲ। ଓ କି କଷ୍ଟ! ଆଜ୍ଞା ନମସ୍କାର, ମୁଁ ହେଉଛି ହାସ୍ୟ ଅଭିନେତା କାଠିଆ ନନା।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା ତ 6-7 ବର୍ଷ ହେଇଗଲାଣି କ୍ୟାରିୟର, 7 ବର୍ଷ ପାଖାପାଖି। ତା ପୂର୍ବରୁ ଛୋଟକାଟିଆ ଏମିତି ସିରିଏଲ୍ କରୁଥିଲି। ସିରିଏଲ୍ ପରେ ପରେ ଏଇଠି ଏଇ ଧାକୁଲେଇ ପୀଠ ହିଁ ମୋର ହେଉଛି ମାଆଙ୍କ ପୀଠରୁ ମୁଁ ପ୍ରଥମ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି। ସେତେବେଳେ ମୁଁ ଆରମ୍ଭ କରିଥିଲି ସ୍ୱପ୍ନ ମହଲରେ। ସ୍ୱପ୍ନ ମହଲରୁ ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛି। 6-7 ବର୍ଷ କଣ୍ଟିନ୍ୟୁ ହେଇଗଲା।
ତା ଭିତରେ କେତେ ଯାତ୍ରା ପାର୍ଟି ଚେଞ୍ଜ କଲେଣି?
ଯାତ୍ରା ପାର୍ଟି ତ ମୁଁ ପ୍ରଥମେ ଆସିଥିଲି ସ୍ୱପ୍ନ ମହଲ, ତାପରେ ପାର୍ବତୀ ବାଘାରେ ରହିଲି, 2-3 ବର୍ଷ ରହିଲି, ତାପରେ ପଛେ ଇନ୍ଦ୍ରଭବନକୁ ଆସିଛି। ଆଉ
ଆପଣ ଯେତେବେଳେ ଫାଷ୍ଟ ଆସିଲେ ଏଜ୍ ଏ କମେଡ଼ିଆନ୍?
ହଁ, କମେଡ଼ି ପାଇଁ, କାରଣ କମେଡ଼ି ନ କଲେ କ'ଣ କି ମୋର ଫିଗରଟା ହିଁ କମେଡ଼ି ଭଳି। କାହିଁକିନା ମୋର ତ ହାଇଟ୍ ନାହିଁ କି ହେଲ୍ଥ ନାହିଁ, ମୋଟା ସୋଟା ହେଇନି। ମୋଟା ସୋଟା ହେଇଥିଲେ ଗୋଟେ ଭିଲିଆନ ଫିଲିଆନ ହେଇଥାନ୍ତି। ଫିଗରଟା ପତଳା ଅଛି ମାନେ ଗୋଟେ କମେଡ଼ିକି ଚୁଜ୍ କରିନେଲି ସେଥିପାଇଁ। ଆଉ ତାପରେ ଲୋକ ବି ରିସିଭ୍ କରିନେଲେ, ହଁ ଯେ ମୋ କମେଡ଼ି କରିବା ଦ୍ୱାରା ଲୋକ କିଛି ଗ୍ରହଣ କଲେ। ଜାଣିଲି ଯେ ହଁ, ଯଦି ଲୋକ ଗ୍ରହଣ କରୁଛନ୍ତି, ମୁଁ କମେଡ଼ିଟାକୁ ଚୁଜ୍ କଲି। ଆଉ
ଏଇ 6-7 ବର୍ଷ ଭିତରେ ଆପଣଙ୍କୁ କେଉଁ ନାଟକଟା ସାଟିସ୍ଫ୍ୟାକ୍ସନ୍ ମିଳିଛି ନା ଏଇ ନାଟକରେ ମୁଁ କମେଡ଼ିଟା କରି ଭଲ ଲାଗିଛି?
ତ ଆର ବର୍ଷ ଆମର ଗୋଟେ ବାଘାରେ ଥିଲା ଏ ମନ ଝୁରୁଛି ତୋତେ, ଅତି ସୁନ୍ଦର ନାଟକ। ଆଉ ତା ପୂର୍ବ ବର୍ଷ ମଧ୍ୟ ସେମିତି ଗୋଟେ ନାଟକ ଥିଲା ମଝି ନଈରେ ମୋ ଜୀବନ ଡଙ୍ଗା, ସେ ବି ସେମିତି ନାଟକ ଥିଲା। ଏ ବର୍ଷ ଚିଠି ଭାସୁଛି ତୁଳସୀ ତୁଳସୀ, ଅତି ସୁନ୍ଦର ନାଟକ। ମୋର ଏ ବର୍ଷ 5 ଖଣ୍ଡ ନାଟକରେ ଅତି ସୁନ୍ଦର ପଡ଼ିଛି, କେଉଁଟା ଖରାପ ପଡ଼ିନି। ମିନିମମ୍ 6ଟା 7ଟା ସିନ୍ ରହିଛି, ଅତି ସୁନ୍ଦର ପଡ଼ିଛି। କିନ୍ତୁ ଚିଠି ଭାସୁଛି ତୁଳସୀ ତୁଳସୀଟା ଅତି ସୁନ୍ଦର ହେଇଛି, ବଢ଼ିଆ ହେଇଛି ନାଟକଟା। ସକାଳୁ ଦର୍ଶକ ଦେଖି ସାରିଲା ପରେ କହିବେ ଯେ ନାଇଁ, ଯାତ୍ରା ନାଟକରେ ଦମ୍ ଅଛି।
ଯେ ଯୋଡ଼ିକୁ ନେଇକି କମେଡ଼ି ହିଟ୍ ହୁଏ କି କମେଡ଼ି ସିନ୍ ଭଲ ଲାଗେ, ଯେମିତି ଆଗ ଧାଡ଼ିରେ ବି ଅଛନ୍ତି, ଅଲଗା ପାର୍ଟିମାନଙ୍କର ସବୁ ଅଛନ୍ତି, ଆପଣଙ୍କର ସେମିତି କିଛି?
ନାଇଁ, ସେମିତି ତ ବନେଇବାକୁ ଇଚ୍ଛା ଅଛି ବହୁତ। ଯୋଡ଼ି ହେଲେ କ'ଣ କି ଆପଣଙ୍କ କ୍ୟାରିୟରଟା ଅତି ଶୀଘ୍ର ଉପରକୁ ଉଠିଯିବ। ତ ମୁଁ ଏବେ ସିଙ୍ଗିଲି ଭବିଷ୍ୟତ ଗଢ଼ିବା ପାଇଁ ଚାହିଁଲେ କ'ଣ କି ହଁ କରିବି, କରୁନାହିଁ କି କରୁଛି, କିନ୍ତୁ ସେମିତି ଗୋଟେ ଭଲ ଦମଦାର ଯୋଡ଼ି ଯଦି ମୋ ସହିତ ହେଇଗଲା, ଯେମିତି ଅବିକା ଗୁରୁ ଥିଲା, ବୁଦ୍ଧିଆନା ଥିଲେ, ଦୟାନା, ଜିନା ଅପା, ଏମିତି ସବୁ କ୍ୟାରିୟର ବନେଇଛନ୍ତି। ତେଣୁ ସେଇଭଳିଆ ଗୋଟେ ଯୋଡ଼ି ବନିଗଲେ କ'ଣ କି ଆପଣ ଅତି ଶୀଘ୍ର ଉଠିଯିବେ। ଯାତ୍ରା ଜଗତ ହେଉଛି ସେଇଆ। ତେଣୁ ମୁଁ ସିଙ୍ଗିଲରେ ଚେଷ୍ଟା କଲେ ହଁ ହେଉଛି, ହେବ, ଦେଖିବା।
ଏବେ କୁହାହେଉଛି ଯାତ୍ରାରେ କମେଡ଼ିକୁ କାଟି ଦେଉଛନ୍ତି, କମେଡ଼ିର ମାନ କମାଇ ଦେଉଛନ୍ତି।
ସେମିତି ତ ହେଉଛି କମ୍ପଲସରି। ମୋ ଦେଖିବା ଭିତରେ ମଧ୍ୟ ମୁଁ ଦେଖିଛି, ମୁଁ ଯାତ୍ରା ଅଭିନୟ କଲା ଭିତରେ ମଧ୍ୟ ସେମିତି ଅବସ୍ଥା ହେଇଛି। କାହିଁକି ନା ଦେଖିଲେ ଯଦି ନାଟକ ହେଇଗଲା, ଲାଷ୍ଟ ଦିନ ନାଟକ ଆମ ସାରିବାର ଅଛି, 5ଟାରେ ସାରିବାର ଅଛି, ଇଆଡ଼ୁ ସିଆଡ଼ୁ କଲେ କେଉଁଠି ଗୋଟେ ଦୁଇଟା ସିନ୍ କାଢ଼ିଦେଲେ। କମେଡ଼ି ଯଦି ଦେଖିଲେ କେଉଁଠି ଅସୁବିଧା, କୌଣସି ପ୍ରୋବ୍ଲେମ୍ ହେଲା, ହେ କମେଡ଼ିଟାକୁ କାଟିଦିଅ। କମେଡ଼ି ପ୍ରତି ବହୁତ ତୁଚ୍ଛ ମନୋଭାବ। ଆଉ କମେଡ଼ି ମଧ୍ୟ ଆଗରୁ ଥିଲା, କୌଣସି ଡାଇରେକ୍ଟର ମାନେ କିମ୍ବା ରାଇଟର ମାନେ ଭଲ ଭଲ ନିର୍ଦ୍ଦେଶନା ଦେଉଥିଲେ, ଲେଖୁଥିଲେ। କିନ୍ତୁ ଅବିକା କମେଡ଼ି ସିନ୍ ନାଇଁ, ଏ କମେଡ଼ି କିଏ ଦିଲୀପ ଅଛି, ହେ ନୂଆ କଳାକାରଟା ଗୋଟେ କି ଦୁଇଟା ସିନ୍ ଦେଇଦିଅ, ଯାହା କରିବ କରିବ। ସେଥିପାଇଁ ଇଏ ହେଉଛି। କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି ଯେ ହଁ ନୂଆ କଳାକାରଟା ଆସିଛି, ତାକୁ ଆମେ ଖାଦ୍ୟ ଦେବା, ଦେଲା ପରେ ଦେଖିବା ସେ କେମିତି କରୁଛି। କିନ୍ତୁ ସେଟା ଚିନ୍ତା କରୁନାହାନ୍ତି, କୌଣସି ରାଇଟର ହୁଅନ୍ତୁ କିମ୍ବା ଇଏ ଚିନ୍ତା କରୁନାହାନ୍ତି।
କିନ୍ତୁ ଗୋଟେ ନାଟକର ମେନ୍ ରସ ହେଉଛି କମେଡ଼ି।
ମୁଖ୍ୟ ରସ, ଆପଣ ଯେତେ ଖାଆନ୍ତୁ ଯାହା କରନ୍ତୁ କିଛି ନାହିଁ, କିନ୍ତୁ ଚାଟିନିଟା ହେଉଛି ମେନ୍। ଲୋକ ଅନେଇ ବସିଥିବେ ଖଟାଟା କେତେବେଳେ ଆସିବ, ଟିକିଏ ମାରିଦେଲେ ଆহ ବଢ଼ିଆ ହେଇଛି। କିନ୍ତୁ ସେଇଭଳିଆ ଆପଣ 5ଟା ସିନ୍ 10ଟା ସିନ୍ ଦେଖି ସାରନ୍ତୁ, କିନ୍ତୁ ରାତି 4ଟା ବେଳେ କମେଡ଼ି ସିନ୍, କିନ୍ତୁ ତଥାପି ଲୋକ ଅନେଇ ବସିଥିବେ କମେଡ଼ି ସିନ୍ ଆସିବ। କମେଡ଼ି ସିନ୍ରେ ମ୍ୟୁଜିକ୍ ବାଜିଗଲା ମାନେ ଲୋକ ଶୋଇଥିବା ଲୋକ ବି ଉଠିଯିବ, ଜାଗ୍ରତ ହେଇଯିବ, I କମେଡ଼ି ଆସିଗଲା। ଅବିକା ତ ନାହିଁ, ରସ ନାହିଁ, କ'ଣ କରିବା? ଆପଣ ମୋ ମନରେ ଅଛି ହଁ ମୁଁ କରିପାରିବି, କିନ୍ତୁ ମାଲିକମାନେ ଚିନ୍ତା କରୁଛନ୍ତି, ମାଲିକମାନେ ରଖୁଛନ୍ତି। ତାପରେ ପୁରୁଣା କଳାକାରମାନେ ଯେଉଁମାନେ ସିନିୟର କଳାକାର ଅଛନ୍ତି, ସେମାନେ ସେମାନଙ୍କ ଭିତରେ କଥାବାର୍ତ୍ତା, ଏ ନୂଆ କଳାକାରଟେ ଆମ ବରଂ ମୋ ସିନ୍ କାଟି ଦେଇକି ତାଙ୍କୁ ଦିଆଯିବ, ହେ ତା ସେ ଅଛି ସିନିୟର ହିରୋ ଅଛି କି ସେ ଭିଲିଆନ ଅଛି, ତା ସିନ୍ଟା ବଢ଼େଇ ଦିଅ, ହେ ଦିଲୀପ ନୂଆ କଳାକାରଟା କାଟିଦିଅ ତା ସିନ୍ଟାକୁ। ସେଇ ଯାତ୍ରା ପୂର୍ବରୁ ତାଙ୍କର ଏଗ୍ରିମେଣ୍ଟ ଭଳି ବି ହେଇଯାଉଛି। ସେ କେଉଁ ସାର୍ ଆଇଲେ ନା ଅମୁକ ସାର୍ ଆଇଲେ, ସାର୍ ମୁଁ ଯାଉଛି ଅମ ଭିଲିଆନ ସାର୍ ମୋ ସିନ୍ଟା ଟିକେ ଦେଖିବେ, ଚେଷ୍ଟା କରିବେ। ଆଜ୍ଞା, ଆମର ତ କେହି ଚିହ୍ନା ନାହାନ୍ତି, ଆମେ ନୂଆ କଳାକାର ଆଜ୍ଞା, କାହାକୁ ଫୋନ୍ କରିବୁ? ନା କେଉଁ ଡାଇରେକ୍ଟରକୁ ଫୋନ୍ କରିପାରିବୁ, ନା କେଉଁ ରାଇଟରକୁ ଫୋନ୍ କରିପାରିବୁ। ଫୋନ୍ କଲେ ବି କିଛି ଲାଭ ନାହିଁ। ହଁ, କିଏ? ନା ଦିଲ୍ଲୀପ। କେଉଁ ଦିଲ୍ଲୀପ? ନା ଆଜ୍ଞା, କମେଡ଼ି କରୁଛି। ହଉ ହଉ, ଦେଖିବା। କିନ୍ତୁ ମୋ ଜାଗାରେ ଯଦି ଗୋଟେ ରେପୁଟେଡ଼ ଜଣେ ଭଲ ଭିଲିଆନ ଜଣେ ଫୋନ୍ କରିକି କହିବ, ଆଜ୍ଞା ମୁଁ ଯାଉଛି, ଆରେ ଆରେ ଆରେ, ତୁମର ସିନ୍ ତ ଲେଖା ହେଇଯାଇଛି। ଆଉ ଏଇ ଅବସ୍ଥା।
ଯାତ୍ରାରେ ଏସବୁ ଚାଲୁଛି।
ନିହାତି ଚାଲୁଛି, ଯାହାଫଳରେ ନୂତନ କଳାକାରମାନେ ଆସୁଛନ୍ତି। ମୋ କହିବା ଅନୁସାରେ ଏଇ ବର୍ଷରେ ଆପଣ ପଚାରୁଥିଲେ, ପୂର୍ବରୁ ପଚାରୁଥିଲେ କାମ ପାଇଲେଣି କି ନାହିଁ। କାହିଁକିନା ମୁଁ ଏତେବେଳ ଯାଏଁ ବି କାମ ପାଇନି। କାହିଁକି ନା ଅନେକ କଳାକାର ଅବିକା ପାର୍ଟି ଡିସ୍ପ୍ୟୁଟ୍ ଅଛି, ଯେଉଁ କେସ୍ ଚାଲିଛି ଅବି, ଆପଣ ଜାଣିଥିବେ ଅଲରେଡ଼ି ଯାତ୍ରା ଜଗତରେ ଯାହା ଚାଲିଛି। ମୁଁ ଖୋଲିକି କହିବାକୁ ଚାହୁଁନି, କାହିଁକି କ'ଣ ଦରକାର, ଭିତରକୁ ଯିବାକୁ ଚେଷ୍ଟା କରୁନି। ଯାହା ଚାଲିଛି ଫିର୍ ବି ତା ଭିତରେ ଆମେମାନେ କାମ ପାଇନୁ। କାହିଁକି ପାଉନୁ ନା ଅବିକା ପାର୍ଟି ବନ୍ଦ ହେବାର ଅଛି। 4ଟା 5ଟା ଆମେ ଶୁଣିବାକୁ ପାଉଛୁ କେଉଁ ପାର୍ଟି ବନ୍ଦ ହେବ, କ'ଣ ଇଏ ହେବ। ତେଣୁ ମୋରି ଭଳି ନୂତନ କଳାକାର 5 6 ଜଣ କମେଡ଼ିଆନ୍ ଅଛନ୍ତି, ଯେଉଁମାନେ କି କାମ ପାଇନାହାନ୍ତି। ଭାତ ହାଣ୍ଡି ଆର ବର୍ଷ ପାଇଁ ଭାତ ହାଣ୍ଡି ବସିବା ପାଇଁ ତାଙ୍କର ନାହିଁ। ସେମିତି କହିହେବନି, ମିଳିପାରେ ନ ମିଳି ବି ପାରେ।
କମେଡି ପ୍ରତି ଯାତ୍ରାରୁ କାହିଁକି ଏତେ ମାନେ ଇଏ କରୁଛନ୍ତି?
ଏଇଟା ବଢ଼ିଆ କଥାଟା ଭାଇ ପଚାରୁଛନ୍ତି, ତୁଚ୍ଛ ମନୋଭାବ କାହିଁକି? ପ୍ରଥମତଃ ତୁଚ୍ଛ ମନୋଭାବ କାହିଁକି ନା ମୁଁ ହେଲି ନୂଆ କଳାକାରଟିଏ, ମୁଁ ଧର ସମଥିଙ୍ଗ 5 ଲକ୍ଷ ହେଲା କି 5.5 ଲକ୍ଷ ହେଲା, 4 ଲକ୍ଷ କି 3 ଲକ୍ଷରେ ମୋତେ ରଖିଦେଲେ। ରଖିଲା ପରେ ଚିନ୍ତା କଲେ, ଏ ଦିଲ୍ଲୀପ କ'ଣ କରୁଛି, 3 ଲକ୍ଷରେ କରୁଛି, ଏଇ ଇଏରେ କାହିଁକି ଆମେ ତାକୁ ରଖିବା, 4 ଲକ୍ଷ ନେଉଛି, କ'ଣ ପାଇଁ ରଖିବା? ଆମେ ଗୋଟେ କାମ କରିବା, ଡ୍ୟାନ୍ସ ଛୁଆଟାକୁ ଛିଡ଼ା କରିଦେବା। ମୋରି ଜାଗାରେ ଗୋଟେ ଡ୍ୟାନ୍ସ ଛୁଆକୁ ଛିଡ଼ା କରିଦେଲେ। ସିଏ କରିବ କେତେ? ଡ୍ୟାନ୍ସ କଲା, 1.5 ଲକ୍ଷରେ କଲା, ଆଉ କ'ଣ କମେଡ଼ି କରିବ? ହଁ, ତାକୁ ଆଉ ଲକ୍ଷ ନହେଲେ ଦେଇଦିଅ, 2.5 ଲକ୍ଷ ଭିତରେ କାମ ହେଇଗଲା ତାଙ୍କର। ତେଣୁ କମେଡ଼ିଆନଟା କାହିଁକି ରଖିବି? ଲୋକ ଧୀରେ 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 ଜାଣିଲେ ଯେ ହଁ, କମେଡ଼ି ପ୍ରତି ତୁଚ୍ଛ ମନୋଭାବ ଚାଲିଗଲା। ଏ କମେଡ଼ି ତ ଇଏ ଯାତ୍ରା ତ ଅନ୍ୟ କଳାକାର ଅଛନ୍ତି, କମେଡ଼ି ନଥାଉ ଚାଲ। ଯାହାଫଳରେ କମେଡ଼ି ପ୍ରତି ତୁଚ୍ଛ ମନୋଭାବ ଏମିତି ସେ ଇଏ ହେଇଗଲା ଯେ ଅବିକା ଆଉ ଗୋଟେ ଭଲ କଥା ଭାଇ ହେଉଛି କ'ଣ କି, କମେଡ଼ି କଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏ ତ ଗୋଟେ କାରଣ ଗଲା। ଦ୍ୱିତୀୟ କାରଣ, ସବୁ ଭିଲିଆନ ମାନେ ଅବିକା କମେଡ଼ି କରିଦେଲେଣି, ତେଣୁ କମେଡ଼ିର ଚାହିଦା କେଉଁଠି ରହିବ? ଆମେ ବାହାରିଲା ବେଳକୁ ସେ ଭିଲିଆନ ଯିଏ ମାନେ ବଡ଼ ବଡ଼ ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଗୀତ ଗାଇ ନାଚି ଇଏ କରି ସେମାନେ କମେଡ଼ି କରିସାରିଛନ୍ତି। ତେଣୁ ଆମେ ଯାଇକି ପହଞ୍ଚିଲା ବେଳକୁ 5 ନମ୍ବର କି 7 ନମ୍ବର ସିନ୍ରେ ବାହାରିଲା ବେଳକୁ ଅଲରେଡ଼ି ଲୋକ ହସି ହସି ମୁତିକି, ସେ ତ ଗୀତ ଗାଇ ନାଚି ଇଏ କରି ଡେଇଁ ଡୁଆଁକି ଭିଲିଆନ ଭାଇମାନେ ତାଙ୍କର କରିସାରିଥିବେ। ଆମକୁ କିଏ ଅନେଇବ? ଆମେ ଖାଲି ମିଛଟା ଯାଇକି 2 3 ପଦ କି 4 5 ପଦ କହିବୁ, କହିସାରିଲା ପରେ ଲୋକ କହିବେ, ଏ ଇଏ କ'ଣ କହୁଛି, ଆମେ ତ ଭିଲିଆନ ତ କମେଡ଼ି କରୁଛି, ଇଏ କ'ଣ କରିବ? ଇନ୍ଦ୍ରଭୁବନରେ ଅଛି କାର୍ଯ୍ୟରତ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ଚିଠି ଭାସୁଛି ତୁଳସୀ ତୁଳସୀ, ଶାରଦା ସାରଙ୍କ ନାଟକ, ଅତି ସୁନ୍ଦର ନାଟକ। ମୁଁ ଗୋଟେ କନେଷ୍ଟବଳ କ୍ୟାରେକ୍ଟର କରୁଛି, ତା ସହିତ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ଦୁଇଟା ମିସିଂ ଅଛି। ହରି, ମୋ ନାଁ ମଧ୍ୟ ହରି ହେଇଛି ଏଠି। ବଢ଼ିଆ କ୍ୟାରେକ୍ଟର ଗୋଟେ।
ମାନେ ଦୁଇଟା କ୍ୟାରେକ୍ଟର କରୁଛନ୍ତି?
ଦୁଇଟା କ୍ୟାରେକ୍ଟର ଅଲରେଡ଼ି, ଗୋଟିଏ କନେଷ୍ଟବଳ, ଗୋଟେ ତା ମଧ୍ୟରେ ସିକ୍ୟୁରିଟି ଗାର୍ଡ଼, ମାନେ ଫସିବାକୁ ଯାଉଛି ଆଉ ଗାର୍ଡ଼ ହେଇକି ଯାଉଛି ଆଉ।
ଏ ଯେଉଁ ନାଟକ ଇନ୍ଦ୍ରଭୁବନରେ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର?
ଆମର ଏ ବର୍ଷରେ 5 ଖଣ୍ଡ ନାଟକ ଅଛି ଅଲରେଡ଼ି, 5 ଖଣ୍ଡ ନାଟକରେ ମୁଁ କାର୍ଯ୍ୟରତ ଅଛି।
ଦର୍ଶକ ଗୋଟେ କମେଡି ଡାଇଲଗ ହଉ।
ଡାଇଲଗ୍ ତ ନିହାତି କଥା କହିବି। ଏଇଟା ଭାଇ ଭଉଣୀର ନୂଆ କାହାଣୀ ଗୋଟେ, ମୋର 7 ବର୍ଷର ନାଟକ ଆମ ଇନ୍ଦ୍ରଭୁବନରେ, ବହୁତ ଅତି ସୁନ୍ଦର ନାଟକ, ଶାରଦା ସାରଙ୍କ ନାଟକ। ହ୍ୟାଲୋ ବାପା, ହଁ ହଁ, ପ୍ରଣାମ ପ୍ରଣାମ। କ'ଣ କହିଲେ? ହଁ ହଁ, ଭଲ ଅଛି, ଭଲ ଅଛି। ଘରକୁ ଯିବା କଥା କହୁଥିଲେ? ସରି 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 ବାପା, ନା ଛୁଟି ହେଲେ ଘରକୁ ଯିବି, ଏବେ ଯାଇ। କ'ଣ କହିଲେ? ବୋଉକୁ ନେଇକି ଯିବା କଥା କହୁଥିଲେ? ସରି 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 ବାପା, ବୋଉ ଠିକ୍ କରିଥିଲି, ତା ନାଁ ହେଉଛି ସାବି, ସ୍ଥିର କରିଥିଲି ତାକୁ ବାହା ହେବି ବୋଲି, ହେଲେ ସେ ମୋ ବାବୁଙ୍କ ପାଖରେ ଯାଇ କମ୍ପ୍ଲେନ୍ କରିଦେଲା, ମୁଁ କାଳେ ତା ବେଲରେ ହାତ ମାରିଦେଇଛି, ବାବୁ ରାଗିକି ମୋ ପିଏକୁ କାଟି ଦେଇଛ। ଆଉ ଗୋଟେ ଆର ବର୍ଷର ଭାଇ ଥିଲା ଅତି ସୁନ୍ଦର, ଅବଶ୍ୟ କମେଡ଼ିଆନ୍ ହେଇପାରେ, କିନ୍ତୁ ଆର ବର୍ଷର ଆକାଶ ଭାଇଙ୍କ ସହିତ କାମ ଗୋଟେ କରୁଥିଲେ, କମେଡ଼ି ବେସିସ୍, କିନ୍ତୁ ଗୋଟେ ସାଇଡ଼୍ ହିରୋ କାଟାଗୋରୀର କାମ କରୁଥିଲେ, ଏତେ ଇଏ ନାହିଁ, ତଥାପି ଗୋଟେ ଥିଲା ବଢ଼ିଆ ନାଟକ, ବଢ଼ିଆ ଡାଇଲଗ୍ ଗୋଟେ ଥିଲା। ଆରେ ଦେଖ, ଜଣ ଜଣ କରି ସମସ୍ତେ ଦେଖ, ଆଜିର ସମାଜରେ ସ୍ତ୍ରୀମାନଙ୍କ କଥାରେ ପଡ଼ି ବାପା ମାଙ୍କୁ ହତାଦର କରୁଥିବା ବେଇମାନ ଆଉ ସ୍ୱାର୍ଥପର ପୁଅମାନେ ଦେଖ, ପିତାର ପାଦ ପୂଜା ପାଇଁ ପାଗଳ ହେଉଥିବା ଗୋଟେ ପୁଅକୁ ଦେଖ। ଆରେ ପିତା ଧର୍ମ, ପିତା ସ୍ୱର୍ଗର ମନ୍ତ୍ର ତାଠାରୁ ଶିଖ। ଯଦି ସତରେ ତମେ ମାନେ ଗୋଟେ ଗୋଟେ ବାପର ପୁଅ ହେଇଥାଅ, ତାହେଲେ ସମସ୍ତେ ସମସ୍ତେ ଏକ ସ୍ୱରରେ କୁହ, ପିତା ହିଁ ପୂଜା, ପିତା ହିଁ ଦେବତା, ପିତା ହିଁ ପରମ ତପ।
ବଢ଼ିଆ।
ଲାଷ୍ଟ ଦର୍ଶକ କ'ଣ?
ଦର୍ଶକଙ୍କୁ ତ ଏଇଆ କହିବି, ନୂତନ କଳାକାର ହିସାବରେ ଆମମାନଙ୍କୁ ଆସୁଛୁ ଯାତ୍ରା ଜଗତକୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। କାହିଁକିନା ନୂଆ କଳାକାର ବୋଲି ଆମ ମନରେ ଯେ ଆଶା ଭରସା ନେଇକି ଯେଉଁ ଆସୁଛୁ, ଆପଣମାନଙ୍କର ଭଲ ପାଇବା ରହିଲେ ନିଶ୍ଚୟ ଆମେ ଆଗକୁ ଯିବୁ। ଆଉ ଯାତ୍ରା ଜଗତ ତ ଯାହା ଚାଲିଛି ସେ କଥା କହିହେବ ନାହିଁ। ତେଣୁ ଆପଣମାନେ ସେସବୁକୁ ଭୁଲିକି ଯାତ୍ରାକୁ ଭଲ ପାଆନ୍ତୁ। ଯେମିତି ଆଦର କରୁଥିଲେ, ସ୍ନେହ କରୁଥିଲେ, ଯାତ୍ରା ପ୍ରତି ଯେମିତି ଭଲ ପାଇବା ଥିଲା, ସମସ୍ତେ ସେମିତି ଯାତ୍ରାକୁ ଭଲ ପାଆନ୍ତୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।